କାଳିଜାଇରେ ଏମିତିଆ ବୋଦା ଆପଣମାନଙ୍କୁ ଦେଖିବାକୁ ମିଳିବ। ଏ ହେଉଛନ୍ତି କାଳିଜାଇଙ୍କ ବୋଦା। ଗୋଡ଼ କଣ ହେଇଯାଉଛନ୍ତି ସେ ତାକୁ ଗୋଡ଼ ରିଷ୍ଟ ବାନ୍ଧିଛି ସେଥିରେ। ନା ଆମେ ଶୋଇଥିଲୁ ଆସିକି। ହଁ, ସେଇପଟେ ପକେଇ ଆସିଲୁ ସେଠି। ଏଇ ଆମେ ରହିଲୁ ଏଠି ରାତିରେ ତ ସକାଳ ହେଲା। ହଁ, ଝିଅ ଆମେ ନାଇଁ ଏଇ ମାଆଙ୍କ ଦେଖୁଛି। ଆମର ନାମୀ ଦାମୀ ଦୋକାନୀ, ରାଇସିଂ ଦୋକାନୀ ବାଲା ଆସିକି ଏଠି ବୁଲୁନି ଦୋକାନ ବନ୍ଦ କରିକି। ଉଠିକି ଆସିବ, ଚାର୍ଜ କରିନି ବୋଧେ ଅଧିକ, ଆଉ ଉଠିକି ଆସିବ ନାହାନ୍ତି। ବର୍ତ୍ତମାନ ଆଜି ଯେତିକି ଦର୍ଶକ ଆସିଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ, 7000 କମିବନି, 500 ଟଙ୍କା।
ଭଲ ମଣ୍ଡପ ତିଆରି ହଁ। ଗୋଡ଼ ହାତ କଣ ବର୍ତ୍ତମାନ ଚାଲିବ ଦେଖିବାକୁ ପଡ଼ିଯିବ ଏଠି ଏବେ ଚାଲି ହଉନି।
ବର୍ତ୍ତମାନ ଆମର ଖିଆପିଆ ଚାଲୁ ହେଲା। ଖଲି ଅଛି ବା ଏଇଠି। କଣ କରିବୁ ଯେ ତୁ ଖଲି ବଳିଲେ?
ତୁ ଗୋଟେ ରହିଲେ ଆମକୁ ଭଲ ଲାଗିବନି। ନାଇଁ, ଖାଇଲେ ନେଇଯା, ଥାଳିରେ ତୁ ଧରିକି ପଳା।
ଆମେ ଏଇଠି ଦି ଜଣଙ୍କ ବସିକି ଡଙ୍ଗାରେ ବସିବୁ, ଆମେ ଖାଇବୁ, ହାତ ଧୋଇବୁ, ଭଲ ଲାଗିବ ଏଠି।
ହଁ, ବସ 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 ବସ।
ଦେଇଦିଅ।
ବ ବ ବ, ଏଇଠି ବ। ତୁ ଗୋଟେ ଏକ୍ସଟ୍ରା ଖଲି ନହେଲେ ବ।
ଆଲୋ, ବସୁଛୁ କଣ? ଖଲି ସେ ଦେଲା।
ବ୍ଲଗ ଭିଡିଓ ପଡୁଛି ପରା।
ସନ୍ତୋଷ ମାରିଗଲା ଚ୍ୟାନେଲଟା।
ହଁ, ଖା ନମ୍ବର, ଭାଉଜ ନମ୍ବର ଗଣେଶ ପାଖରେ ଅଛି, ମୁଁ ରଖିନି ନମ୍ବର। ଏ ଭାଉଜଙ୍କ ନମ୍ବର ନିଲୁକୁ ଦିଏ। ସବୁ ଆସିଲାଣି, ଆଉ କି ବାକି ନାହିଁ। ସରିଲା, ଡଙ୍ଗାରେ ସବୁ ବସୁଛନ୍ତି। ଯୋଉମାନେ ଖାଇଛନ୍ତି ଦୟାକରି ପଛକୁ ଯାଆନ୍ତୁ, ଡଙ୍ଗା ପଛକୁ। ଯୋଉମାନେ ଖାଇନାହାନ୍ତି ଡଙ୍ଗା ଆଗରେ ବସନ୍ତୁ। ଚାଲି ନହେଲେ ଚିଲିକାରେ ଶୋଇପଡ଼।
ଫୋନ ଉଠିଲାନି, ମୁଁ ଫୋନ ଉଠିଲାନି।
ବର୍ତ୍ତମାନ ଆମର କାଳିଜାଇ ବୁଲାବୁଲି ସରିଲା, ଖିଆ ପିଇ ବି ସରିଲା। ଆମେ ବର୍ତ୍ତମାନ ଡଙ୍ଗାରେ ଆଗମନ ହଉଛୁ ଗାଁକୁ। ବର୍ତ୍ତମାନ ଦି ଜଣ ଖାଉଛନ୍ତି, ମଣ୍ଟୁ ସୂର୍ୟାର ତାର, ସେ ଆସିନାହାନ୍ତି ଆହୁରି। ହେ!
ଓକେ, ଚାଲନ୍ତୁ, ବର୍ତ୍ତମାନ ବ୍ଲଗଟି ଆମର ସରିଲା, କାଲି ୟୁଟ୍ୟୁବରେ ଅପଲୋଡ଼। ବର୍ତ୍ତମାନ ଆମର ସବୁ ସରିଲା, ଫେରୁଛୁ ଆମେ। ଆଉ ତମେ ବସ ସୁସାର, ତମେ କେତେ ପାର୍ଟି କରୁଛ? ହଁ, ମାଇକ୍ ବ୍ୟାଗରେ ଥିଲା। ଆରେ, କିଏ କିଏ ହୁଳହୁଳି ପକଉଛ ଦେଖି? ହଁ, ବସା ବସି ନାହିଁ। ମାଙ୍କ ଦର୍ଶନ କରିକି ବର୍ତ୍ତମାନ ଆମେ ଗାଁକୁ ଫେରୁଛୁ। ସନ୍ଧ୍ୟା ହେଇ ଆସିଲାଣି। କାଳିଜାଇର ଭିଉ ଆପଣମାନେ ଦେଖନ୍ତୁ କେମିତିକା। ଏଠି ସବୁ ବସିକି ଘୁମଉଛନ୍ତି, ଶୋଇପଡ଼ିଲେଣି ଅଧେ, ସେ ଶୋଇପଡ଼ିଲେଣି। ସେଠି ଚାରି ଜଣ ଖାଉଛନ୍ତି ଆହୁରି ସିଆଡ଼େ ସିଆଡ଼େ। ହଁ, ପହଞ୍ଚିଗଲୁ ମା କାଳିଜାଇଙ୍କ ଦର୍ଶନ ସାରି।
ଭିଡ଼ିଓ ପକେଇବାକୁ ପଡ଼ିବ।
ସମସ୍ତେ ବସିଛନ୍ତି ଡଙ୍ଗାରେ।
ସତ ନା?
ହଁ,
ବସି ପଡେ ରେ। ଆମେ ଆଜି ପକେଇବାକୁ ପଡ଼ିବ ଭିଡ଼ିଓ ଏଡିଟିଂ କରି, ସତ ନା? ସତ ନା?
ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ଆମେ ଆସିକି ଆମ ଜେଟିରେ ପହଞ୍ଚି ଯାଇଛୁ।
ନା।
ଚାଲୁ ଚାଲୁ, ଆଗକୁ ଚାଲୁ, ଆଗକୁ ଚାଲୁ। ହଁ, ଅଟା କଣ ଡଙ୍ଗାଟା ତୁ ଚଲଉଛୁ, କିଛି କରିବନି। ଛାଡ଼ ଛାଡ଼, ମତେ ଛାଡ଼, ମୁଁ ଯାଉଛି। ଛାଡ଼ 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 ଛାଡ଼।
ଏବେ ପହଞ୍ଚିଲେ ଅଟୋ ଲାଗିଲା ଅଟୋରେ ବସିକି ଯିବୁ।
ଓହ୍ଲେଇକି ନହେଲେ ଅଟକି ଦଉନୁ।
ବୁଲରେ ଡଙ୍ଗା ବାଜିବ ହେଣେ। ଦେ ମାରେ ପଛକୁ।
ଆମର ଏଇଟା ବଡ ଜାହାଜଟା ତ, ସେଥି ଯୋଗୁ ଠିକ ଜାଗାରେ ଲାଗିପାରୁନି। ବର୍ତ୍ତମାନ ଜାହାଜ ଆମର ଏପଟକୁ ସେପଟ ହେଇଯାଇଛି। ରାସ୍ତା କୋଉଠି ଆମେ ପାଇପାରୁନୁ, କୋଉଠି ଲଗେଇବୁ ବୋଲି। ଏଇଟା ବିଶାଖାପାଟଣାରୁ ଆସିଛି ଆମର ସିପଟା। ବର୍ତ୍ତମାନ ଆମର କୋଉଠି ଲାଗିବ ଆମେ ଜାଣିପାରୁନୁ।
ଉଠ ଟିକେ ମତେ ଦେଖ ଟିକେ।
ଆଁ, ରହିଥିଲ, JCB ଆସୁଛି ତମକୁ ଉଠେଇବ। ଆଁ,
ମାଲେସିଆରେ ହେଇଛି ଜାହାଜଟି ସମୁଦ୍ର କୂଳରେ।
ଏଇଟା ଜାହାଜଟା ମାଲେସିଆରୁ ଆଇଛି, ଗଡ଼ ଜେଟିରେ ଲାଗିଲା ଏବେ।
ମତେ ଟିକେ ବୁଢୀ ହେଲା। ଦେଖୁଥିବେ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି ହେରି। ବର୍ତ୍ତମାନ ଆଜି ଦିନଟା ଯାକ ମା କାଳିଜାଇ ଡେଙ୍ଗି ଆମର ଆଜି ଦିନଟା ସରିଲା। ବର୍ତ୍ତମାନ
ଧୀରେ ଧୀରେ ବର୍ତ୍ତମାନ ଡଙ୍ଗାରେ ସମସ୍ତେ ଉପରକୁ ଚଢୁଛନ୍ତି। ଆମର ଅଟୋ ଆସିକି ଲାଗିଯାଇଛି। ଆମର ନାମୀ ଦାମୀ ଅଟୋ ଡ୍ରାଇଭର ଚକରେ ଆସିକି ବର୍ତ୍ତମାନ ଜେଟିରେ ପହଞ୍ଚି ସାରିଛନ୍ତି।
ହରିଦେବ ରଥ ଅଟୋ ବାଲା ନା।
ହଁ,
ସେ ପଥର ହେଇକି ସେଠି ଅଛି।
ହଁ।